ତା ଜୁନି ଏପିସୋଡ଼ ଦେଖିବାକୁ ପାଇବେ, ମହାପାତ୍ର ଘର ଦେବାକୁ ସାରିଥିବ। ଏକଥା ମାୟା ଶୋଇପାରନ୍ତିନି। ଆଦର୍ଶ ଗୋଟେ ନୂଆ କିଚେନ୍ କରିଥିବେ ପଲ୍ଲବୀଙ୍କ ପାଇଁ। ଆଦର୍ଶ ଖୁସି ହେଇ ରୁମ୍ରୁ ତଳକୁ ଚାଲି ଆସନ୍ତି। ଆଉ ତଳକୁ ଆସି ଦେଖନ୍ତି, ତାଙ୍କ କିଚେନ୍ ପୁରା ରେଡ଼ି ହେଇଯାଇଥିବ। ତାପରେ ସମସ୍ତଙ୍କୁ ଆସି କୁହନ୍ତି, ମହାପାତ୍ର ଖାନଦାନର ବୋହୂ ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ରଙ୍କର ନ୍ୟୁ ମଡ଼ର୍ଣ୍ଣ କିଚେନ୍ ଆଜିଠୁ ରେଡ଼ି ହେଇଯାଇଛି। ଆଜି ଆମ କିଚେନ୍ର ପ୍ରଥମ ଦିନ, ତେଣୁ ଘରର ସମସ୍ତ ଚା ଆଉ ବ୍ରେକଫାଷ୍ଟ ପାଇଁ ମୁଁ ଇନଭାଇଟ୍ କରୁଛି, ଆଉ ସମସ୍ତେ ଆସିବ। ଏଇ କଥା ଶୁଣି ମାୟାକୁ ବହୁତ ବଡ଼ ଝଟକା ଲାଗିଥାଏ ଆଉ ମାୟାଙ୍କ ସାଙ୍ଗେ ସାଙ୍ଗେ ରୁବିକୁ ବି ଲାଗିଥାଏ। ଆନନ୍ଦ ଆଦର୍ଶଙ୍କର କଥା ଶୁଣି ବହୁତ ଖୁସି ହେଇଯାଆନ୍ତି। ତାପରେ ମାୟା କୁହନ୍ତି, ଟିକେ କେହି ବି ଯିବନି, ବ୍ରେକଫାଷ୍ଟ କରିବନି, ଆଉ ସମସ୍ତେ ମୋ କିଚେନ୍ ରନ୍ଧା ହୋଇଥିବା ଖାଦ୍ୟ ଖାଇବ, ଆଉ ନହେଲେ ପରିମାଣ କ'ଣ ହେବ ତମେମାନେ ନିଶ୍ଚୟ ଜାଣିଥିବ। ଆଉ ସେଥିପାଇଁ ଆପଣଙ୍କୁ ମାନେ କେଉଁଠିକି ଯିବେ ଡିସାଇଡ଼୍ କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ କୁହନ୍ତୁ, ଘରର ସମସ୍ତେ କାହା କିଚେନ୍କୁ ଖାଇବାକୁ ଯିବେ, ପଲ୍ଲବୀ ନା ମାୟା କିଚେନ୍କୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।